ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ଚାଲନ୍ତୁ ଦେଖିବା। ଆଜି ନୂଆ ବ୍ଲଗକୁ ଆପଣଙ୍କୁ ହାର୍ଦ୍ଦିକ
ଟାଟା କହିଦେ, ଟାଟା କହିଦେ।
ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ଚାଲନ୍ତୁ ଦେଖିବା। ଆଜି ନୂଆ ବ୍ଲଗକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
Thanks.
ଆପଣଙ୍କ ନାଁଟା ଟିକେ କହିବେ?
ମୁନା ମଣ୍ଡଳ।
କେଉଁ ପାର୍ଟି ଆଜ୍ଞା?
ଦୁର୍ଗାଶ୍ରୀ ଗଣନାଟ୍ୟ।
ଏଇ ଯେଉଁ ଟେଣ୍ଟ କାମ ସେ ଟିକେ କହିବେ ଆଉ।
ଆଜ୍ଞା।
କେତେ ଦିନ ସିଫ୍ଟିଂ ଲାଗୁଛି, କେତେ ଦିନ?
ସିଫ୍ଟିଂ ଆମର ବି ଏମିତି 3 ଦିନିଆ 4 ଦିନିଆ କ୍ୟାମ୍ପ ଅଛି। ଆମର ସମୟ ଦେଖି କାମ ହେଉଛି, ଖୋଲିବା ବି ଗୋଟେ ଦିନ ଲାଗୁଛି ଆଉ ବାନ୍ଧିବା ବି ଗୋଟେ ଦିନ, କେଉଁ ଦିନ ସମୟ ରହେନି, ସେମିତି ହିସାବରେ ଆମେ କାମ କରୁ ଆଉ।
ଆଜ୍ଞା, ଆଉ ମାନେ ଖାଇବା ପିଇବା କେମିତି?
ଖାଇବା ପିଇବା ଦେଉଛି ଭଲ, କିଛି ନାହିଁ, ଯେମିତି ଘରେ ସମସ୍ତେ ଖାଆନ୍ତି ସେମିତି ଆମେ ବି ଖାଉଛୁ ଏଠି।
ମାନେ କେତେ ଦିନ ଟୋଟାଲ କାମ କେତେ ଦିନ ଲାଗେ?
କାମ ଆମର ଧର 5 ଦିନ କ୍ୟାମ୍ପ ହେନେ ଆମେ ଗୋଟେ ଦିନ ଖୋଲିକି ଆସୁ। ତାପରେ 4 ଦିନ ଆମେ ବାନ୍ଧୁ ଆଉ।
କେତେ ଜଣ ଷ୍ଟାଫ୍ ଅଛନ୍ତି ଆପଣ?
ଷ୍ଟାଫ୍ ଆମର 7 ଜଣ।
7 ଜଣ। ମାନେ ଟୋଟାଲ ଗୋଟେ ଜାଗାରେ ଆପଣ ଗୋଟେ ପଟେ ଅଛନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ଆଗରୁ ଥିଲୁ ବାଘାଯତୀନୀର।
ବାଘାରେ ଥିଲେ ଆପଣ। ଆଜ୍ଞା, ତାହେଲେ ଆସିକି ଏଠି ଖୋଲାଖୋଲି କରିକି ପଳାନ୍ତି?
ହୁଁ, ଆମେ ଧର ବାନ୍ଧିଦେଲୁ ଏଟା, ବାନ୍ଧିଦେଇକି ଆମେ ପଳେଇବୁ ସେ ଆର ଜାଗା ଖୋଲିବା ପାଇଁ, ତାପରେ ଫେର ଆସିକି ଆମେ ଏଠି ଖୋଲିବୁ ଆଉ।
ମାନେ ଟୋଟାଲ ଏଠି 2 ଦିନ ଖଣ୍ଡେ ଲାଗିବ ଆପଣଙ୍କର?
ହଁ, 2 ଦିନ ଲାଗିବ ଆଉ।
ତାପରେ ଏଠୁ କୋଉଠି ସିଫ୍ଟିଂ କରିକି ନେଇକି ଯିବେ?
ହଁ, ଆମେ ଆର ଜାଗା ସିଫ୍ଟିଂ ଖସି ନେଇଯିବୁ ଆଉ।
ଆଚ୍ଛା, ଆଉ ଟୋଟାଲ ଆପଣଙ୍କର ଯେତେ ଅଛନ୍ତି ସମସ୍ତେ କାମ କରୁଛନ୍ତି?
ସମସ୍ତେ ଆମେ ମିଶି କାମ କରୁଛି, ତା ଭିତରେ ଆମର ମିସ୍ତ୍ରୀ ବି ଅଛନ୍ତି ଜଣେ।
ଖାଇବା ପିଇବା ଆପଣଙ୍କର ରୋଷେଇଆ ଜଣେ ରଖି?
ଆମର ରୋଷେଇଆ ଜଣେ ଅଛନ୍ତି।
ଆଜ୍ଞା, ତାହେଲେ ଆଉ ଆପଣଙ୍କର ଏଇ ପାଲ ପକେଇବେ? ପାଲ ବି
ପାଲ ଆମେ ପକେଇବୁ ପାଲ।
ନିଜେ?
ହୁଁ, ପାଲ ଆମେ ନିଜେ, ଆମର 7 ଜଣ ପିଲା ମିଶିକି ଆମେ ପାଲ ପକେଇବୁ। ପାଲ ପକେଇକି ପାର୍ଟି ଆସିବ, ପାର୍ଟି ଆସିଲା ପରେ ଆମେ ଯିବୁ ଆଉ।
ଏଠି ସରିଲା ପରେ ପୁଣି ଟ୍ରକ୍ ନେଇକି ଯିବେ?
ଆର ଜାଗାକୁ ଯିବୁ। ହଁ, ଟ୍ରକ୍ ନେଇକି, ଆମ ଟ୍ରକ୍ ଅଛି ଗୋଟେ, ନେଇକି ଆମେ ଯିବୁ।
ଆଜ୍ଞା, ଆପଣଙ୍କ ଘର କୋଉଠି?
ଆମ ଘର ଭଦ୍ରକ।
ଭଦ୍ରକ।
ହୁଁ, ଧାମରା ଲାଇନ୍।
ଏଇଠି ଯେଉଁ କାମ କରୁଛନ୍ତି, କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି?
ଦୁର୍ଗାଶ୍ରୀରେ ମୋର ଫାଷ୍ଟ ବର୍ଷ ଏଇଟା।
ଫାଷ୍ଟ?
ହୁଁ।
ଆଗରୁ କୋଉ?
ଆଗରୁ ଥିଲି ବାଘାଯତୀନ ଲୋକନାଟ୍ୟର।
ତାପରେ?
ତାପରେ ଥିଲି ମାୟାନଗରୀର।
ଆଜ୍ଞା, ମିନିମମ୍ କେତେ ବର୍ଷ ହେଇଗଲାଣି?
ଆମର କାମ କରିବାର 7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲାଣି। ତାହେଲେ ନିଶ୍ଚିତ ଅଭିଜ୍ଞତା ଥିବ ଆଉ, ନାଇଁ କି? କିନ୍ତୁ ଜିନିଷଟା ମୋତେ ଭାରି କଷ୍ଟ ଲାଗେ ଏଇ ଜିନିଷ ଦେଖିକି।
କଷ୍ଟ କିଛି ନାହିଁ, ଧର ଆମ କାମଟା କ'ଣ ଆମେ କରି କରି ଅଭ୍ୟାସ ହେଇଗଲା ଆମର ନା।
ନିଶ୍ଚିତ ନିଶ୍ଚିତ।
ଆମେ
ଯିଏ ଆସିକି ଯୋଉ ପାଉଡର ଲଗେଇକି ଯୋଉ କରୁଛନ୍ତି, ସେଇଠୁ ଭାରି ଏଇଟା କଷ୍ଟ।
ହଁ, ତାଙ୍କଠୁ ଆମର କଷ୍ଟ, ଲେବର କାମ କଷ୍ଟ।
ଲେବର କାମ ନା, ଏଇଟା ଭାରି କଷ୍ଟ କାମଟା।
ଯାହାନା ଆମେ ଧର ଗରିବ ପିଲା, କଷ୍ଟ କରିକି ଆମେ ଖାଉଛୁ।
ନିଶ୍ଚିତ ନିଶ୍ଚିତ, ବହୁତ କଷ୍ଟ କାମଟା, ମୁଁ ଜାଣିପାରୁଛି।
କଷ୍ଟଟା ଆମର, କାହିଁକିନା ଟେଣ୍ଟ କାମଟା ଖରାର ରାତି ଦିନ କିଛି ନାହିଁ, ବର୍ଷା କେଉଁଠି ଆଉ ଅଲଗା ଗାଁକୁ ବି ଆସୁଛି କରୁଛି।
ଶୀତ କଷ୍ଟ କାମ।
କାହିଁ କିଛି ନାହିଁ, ଗାଁ ବି ଭଲ।
ଆଜ୍ଞା, ରୋଷେଇଆ କିଏ ଅଛନ୍ତି ଆପଣଙ୍କର?
ରୋଷେଇ ଆମର ଜଣେ ଭାଇ ଅଛନ୍ତି, ଆମ ଗାଁ ପାଖିଆ ଭାଇ।
ଚାଲନ୍ତୁ ଟିକେ ଦେଖ।
ହଁ, ଠିକ୍ ଅଛି, ଆସନ୍ତୁ।
ଏଇ ହେଲା ଆପଣଙ୍କର ରୁମଟା ନାଇଁ କି?
ଏଇଟା ଆମର ରୁମ୍। ନାଇଁ, ଆମର ରୋଷେଇଆ ରୋଷେଇ କରୁଛନ୍ତି।
ଏ ରୋଷେଇଆ ଚାଲିଛି ନାଇଁ କି?
ହଁ, ରୋଷେଇ ଚାଲିଛି।
କ'ଣ କ'ଣ ବର୍ତ୍ତମାନ ରୋଷେଇ ଚାଲିଛି?
ଏବେ ଚାଲିଛି ଆମର ଫୁଲକୋବି କଷା ହବ, ଆଉ ଭେଣ୍ଡୁ ଆଳୁ ଭଜା ହବ, ଆଉ ଡାଲିଟେ ହବ। ଏଇସବୁ ଖାଦ୍ୟ ଆମେ ଖାଉଛୁ ଆଉ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ନୁହେଁ, ଆମେ ବାର ଦେଖି ଖାଉଛୁ। ଆମେ ଯେଉଁଦିନ ସାଧା ବାର ସେଦିନ ସାଧା ଖାଉଛୁ। ଆଜି ଗୁରୁବାର ସାଧା, ଆଉ ଶୁକ୍ରବାର ଦିନ ମାଛ ହୁଏ, ରବିବାର ଦିନ ମାଂସ ହୁଏ, ଅଣ୍ଡା ବି ହୁଏ। ଏମିତି ଆମେ ବାର ତିଥି ନେଇକି ଆମେ ସମସ୍ତେ ଖାଉ।
ଆଉ ଏଠି ସମସ୍ତେ ସନ୍ଧ୍ୟା ଟାଇମ୍ ଶୋଇଯାଆନ୍ତି?
ହଁ, ଆମର ସନ୍ଧ୍ୟା ସମୟରେ ଏଇଠି ଆମେ ଶୁଆଶୁଇ କରୁ। ଏଇଟା ତ ଆମର ଘର ଆଉ। ଆମର କଷ୍ଟ ଦୁଃଖ ସୁଖ ଆମେ ଏଇଟା ହେଲା ଆମର ସବୁ କିଛି ଆଉ। ଏ ହେଲା ଆମର ଏ ମିସ୍ତ୍ରୀ ଆସିଛନ୍ତି।
ଆଜ୍ଞା, ଯାଆନ୍ତୁ।
କଥା
କିଛି ନାହିଁ।
ଆପଣଙ୍କ ନାଁଟା କହିବେ?
ମଦନ ରଣା ମୋ ନାଁ।
ଆଜ୍ଞା, ଆପଣ ହେଡ଼ ମିସ୍ତ୍ରୀ ଏଠି?
ହଁ, ବୁଝାବୁଝି ସବୁ ଦାୟିତ୍ୱଟା ମୋର।
ଆଜ୍ଞା, କେତେ ବର୍ଷ ହେଲାଣି ଆମ କାମ କରିବା ଏଠି?
ଏଠି ଏ ପାର୍ଟିର ଏବେ ଏଇ 2 ବର୍ଷ ହେଲାନି, ଆଉ ବାଘା ଯତୀନ 6 ବର୍ଷ ରହିଛି ଆଉ।
ବାଘାରେ 2 ମାନେ 6 ବର୍ଷ ହେଲାଣି?
6 ବର୍ଷ।
ଟୋଟାଲ କେତେ ବର୍ଷ କାମ?
ଟୋଟାଲ 8 ବର୍ଷ।
ତାହେଲେ ଘର କୋଉଠି ଆପଣଙ୍କର?
ଘର ଭଦ୍ରକ।
ଭଦ୍ରକ।
ହଁ।
ଆଜ୍ଞା, ଆମ ଏ ତନୁଶ୍ରୀ ହେଲ୍ପିଂ ବ୍ଲଗକୁ କ'ଣ କହିବେ? ଚ୍ୟାନେଲ୍ ଯେଉଁ ନୂଆ ଗୋଟେ ଖୋଲିଛୁ।
ନୂଆ ଚ୍ୟାନେଲ୍ ଯାଉ, ଆମ ବିଷୟରେ ଯାଉ ପ୍ରଚାର କରୁଛନ୍ତି, ଏତିକି ଧନ୍ୟବାଦ ଦେମି, ଆଉ କ'ଣ କହିବି ଆଉ।
ଆଉ ଭିଉଅରମାନଙ୍କୁ କ'ଣ କିଏ କହିବେ କୁହନ୍ତୁ ଟିକେ।
ଭିଉଅରମାନଙ୍କୁ କ'ଣ କହିବି, ଆସ ଯାତ୍ରା ଦେଖି ଆସ। ଯାତ୍ରା ଲକଡାଉନ୍ 2 ବର୍ଷ ବନ୍ଦ ଥିଲା।
ମନୋରଞ୍ଜନ ହେଇପାରୁନି।
ଯାତ୍ରା କୋଉଠି ପଡ଼ିଛି କହୁନାହାନ୍ତି?
ଏବେ ଯାତ୍ରା ଚାଲିଛି ଆମ ବଲାଙ୍ଗୀର ମୁରିବାହାଲ।
ମୁଡ଼ିବାଲା। ଏଠି ଯୋଉ ଆମ ଏଠି ଆଉ କୋଉ ଜାଗାଟା?
ଏଟା ଏବେ ଯାତ୍ରା ଆମ 26 ତାରିଖ ପାଖରୁ ଆରମ୍ଭ ହେବ। ଏଟା ଆମ ପଡ଼ିଆବାହାଲ, ସମ୍ବଲପୁର।
ସମ୍ବଲପୁର ଡିଷ୍ଟ୍ରିକ୍ଟ ପଡ଼ିଆବାହାଲ।
ପଡ଼ିଆବାହାଲ, ହଁ।
କୋଉ ଉପଲକ୍ଷେ ହେଉଛି ଯାତ୍ରା?
କେଉଁ ଉପାୟ? ଧନୁ ଯାତ୍ରା ଉପଲକ୍ଷେ ହେଉଛି ଯାତ୍ରା।
ଆଜ୍ଞା ଆଜ୍ଞା ସମସ୍ତେ ଦେଖିବାକୁ ଆସିବେ?
ହଁ, ସମସ୍ତେ ଦେଖିବାକୁ ଆସିବେ। 26 ତାରିଖ ପାଖରୁ ଯାତ୍ରା ହେବ ଆଉ ଫିଲ୍ମ ଆର୍ଟିଷ୍ଟ ବି ଆସିବେ।
କିଏ ଆସିବେ କହୁନାହାନ୍ତି?
ଫିଲ୍ମ ଆର୍ଟିଷ୍ଟ କମେଡ଼ି ବାଲା କହୁଥିଲେ ଯେ ଭୂମିକା ଆସିବ ବୋଲି ଫାଷ୍ଟ ଦିନ। କିନ୍ତୁ ଆମେ ସେଇଭଳିଆ ଗ୍ୟାରେଣ୍ଟି ନାହିଁ ଯେ କ'ଣ କିଏ ଆସିବ ଆସିବ।
ଆମର ଯୋଉ ନୂଆ ଚ୍ୟାନେଲ ଖୋଲା ହେଇଛି, ସେଇ ଜିନିଷ କ'ଣ କହିବେ ସେଇ ବାବଦରେ?
ନୂଆ ଚ୍ୟାନେଲ୍ ଯାଉ, ଆମେ ତ ଜାଣିନୁ ଚ୍ୟାନେଲ୍ ବିଷୟରେ। ଯଦି ଚ୍ୟାନେଲ୍
ତନୁଶ୍ରୀ ହେଲ୍ପିଂ ବ୍ଲଗ କ'ଣ କହିବେ ଚ୍ୟାନେଲ ବିଷୟରେ ଟିକେ କୁହନ୍ତୁ।
ତନୁଶ୍ରୀ ହେଲ୍ପିଂ ବ୍ଲଗକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ନୂଆ ଚ୍ୟାନେଲ୍ ଖୋଲିଛନ୍ତି ଆଉ କ'ଣ।
ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ ମଧ୍ୟ କରିଦେବେ।
କରିଦେବେ।
ଆପଣଙ୍କର ଭଲ ପାଇବା ରହିଲେ ନିଶ୍ଚିତ ଭାବେ ଭଲ ହେବ ଆଗକୁ, ନାଇଁ?
ହଁ, ଆପଣଙ୍କ ଭଲ ପାଇବା, ଯାତ୍ରା ମନୋରଞ୍ଜନ ଯାହା ଆଡ଼ଭାଇସ୍ କରୁଛନ୍ତି ମାନେ ତମମାନଙ୍କ ପାଇଁ ମନୋରଞ୍ଜନ।
ନିଶ୍ଚିତ। ମୋ ଝିଅ ନାଁରେ ଖୋଲା ହେଇଛି।
ହଉ, ଠିକ୍ ଅଛି।
ବୁଝିପାରିଲେ?
ବହୁତ ହଁ, ଟାଟା।
ଠିକ୍ ଅଛି।
ହଁ। ହଁ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଉଚିତ ମତାମତ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ଏହା ହେଲା ଯାତ୍ରା ବିଷୟରେ ଆପଣ ଜାଣିଲେ। ଯେଉଁ ଯାତ୍ରା ଟେଣ୍ଟ, ଯେଉଁ ଲେବର ମାନେ କାମ କରନ୍ତି, କେତେ ଦୁଃଖରେ କାମ କରନ୍ତି ସେମାନେ, ଆପଣମାନେ ଜାଣିବାକୁ ପାଇଲେ। ଦେଖନ୍ତୁ, ବହୁତ ଦୁଃଖ ସେମାନଙ୍କର ଦୁଃଖ। ଯେଉଁମାନେ ପାଉଡ଼ର ମାଖିକି ସେମାନେ ସାମ୍ନାକୁ ବାହାରନ୍ତି, ବାହାରେ ତାଙ୍କର କିଛି ନାହିଁ। ଯେଉଁମାନେ ଟେଣ୍ଟରେ କାମ କରନ୍ତି, ତାଙ୍କ ଗୋଟେ ଜାଗାରୁ ଗୋଟେ ଜାଗା ସିଫ୍ଟିଂ ହୁଅନ୍ତି, ଖରା ତରାରେ ସେମାନଙ୍କୁ କାମ କରନ୍ତି। ତାଙ୍କ please like, share, comment, subscribe ମଧ୍ୟ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଉଚିତ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।